ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ। ଖବର ଅଭିଯାନ ଆରମ୍ଭ କରିବା କୃଷକଙ୍କ ବିଭିନ୍ନ ସମସ୍ୟା ନେଇ କୋରାପୁଟ ଜିଲ୍ଲାରେ ଚାଷୀଙ୍କ ବିକ୍ଷୋଭ ପ୍ରଦର୍ଶନ। ଜିଲ୍ଲାରେ ଧାନ କିଣା ନେଇ ବୈଠକ ଚାଲିଥିବା ବେଳେ ବିକ୍ଷୋଭ ପ୍ରଦର୍ଶନ ସହ ଆନ୍ଦୋଳନ କରିଥିଲେ ଚାଷୀ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ, ମଣ୍ଡି ଖୋଲିବା, ଧାନର ଅଭାବୀ ବିକ୍ରି, ଏଫ୍କ୍ୟୁ ନାଁରେ ଚାଷୀଙ୍କୁ ହଇରାଣ, ଧାନ କିଣୁଥିବା ସମସ୍ତ କ୍ରୟ ସଂସ୍ଥାକୁ ତଦାରଖ ଭଳି ଅନେକ ପ୍ରସଙ୍ଗ ନେଇ 18 ଦଫା ଦାବି ରଖିଥିଲେ ଚାଷୀ। ବୈଠକରେ ଜିଲ୍ଲାପାଳ ଅନୁପମ ସାହା, ସ୍ଥାନୀୟ ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପ୍ରଫୁଲ୍ଲ ପାଙ୍ଗି ପ୍ରମୁଖ ଯୋଗ ଦେଇଥିଲେ। ଚାଷୀଙ୍କୁ ସମସ୍ତ ସଦସ୍ୟ ଆସି ବୁଝାସୁଝା ପରେ ଆନ୍ଦୋଳନରୁ ହଟିଥିଲେ ଚାଷୀ।
ଯେମିତି FAQ ମାନଙ୍କୁ ଗୁରୁତ୍ୱ ଦେଇକରି ବିଭିନ୍ନ ମାଣ୍ଡିରେ 5-7 କେଜି ଧାନ ନ ନେବା ପାଇଁ ଆମେ କହିଲୁ ଏବଂ ମାଣ୍ଡିଟାକୁ ମିଲର ଦ୍ୱାରା ପରିଚାଳିତ ନ କରିକି ପ୍ରଶାସନ ଦ୍ୱାରା ପରିଚାଳିତ କରିବା ପାଇଁ କହିଲୁ ଏବଂ ଯେଉଁମାନେ ଧାନ ବିକ୍ରି ନ କରି ମିଡ଼ିଲ୍ ମ୍ୟାନ୍ ଯାଇକି ଯେଉଁ ହଇରାଣ କରୁଛନ୍ତି ଛୋଟ ଚାଷୀମାନଙ୍କୁ, ନାମମାତ୍ର ଚାଷୀମାନଙ୍କୁ, ସେମାନଙ୍କୁ ଶୋଷଣ କରା ନଯାଉ କହିଲୁ। ଜିଲ୍ଲା ପ୍ରଶାସନ, କଲେକ୍ଟର ମହୋଦୟ ଏସବୁ ହେବ ନାହିଁ କହିଲେ ଆମକୁ। ଆଗାମୀ ଦିନରେ ଶୃଙ୍ଖଳାରେ ଚାଲିବ, ଏଥିରେ କୌଣସି ଅସୁବିଧା ହେବ ନାହିଁ ବୋଲି କହିଲେ।
ଚାଷୀମାନେ ସେଠି ବି ତାଙ୍କର ଦାବି ଯେଉଁ ଉପସ୍ଥାପନ କରିଥିଲେ ତାକୁ ବିଚାରକୁ ନେଇକରି ସର୍ବସମ୍ମତିକ୍ରମେ ସମସ୍ତଙ୍କର କନସେଣ୍ଟ ନେଇକରି ଆମେ କୋରାପୁଟ ସବ୍ ଡିଭିଜନରେ 25 ତାରିଖରୁ ଏବଂ ଜୟପୁର ସବ୍ ଡିଭିଜନରେ 2 ତାରିଖରୁ ମଣ୍ଡି ଆରମ୍ଭ କରିବା ପାଇଁ ନିର୍ଣ୍ଣୟ ନେଲୁ। ଏବଂ ସପ୍ତାହକୁ 3 ଦିନ, ଆଗ ଯେଉଁ ବିଗତ ବର୍ଷରେ ଯେଉଁ 2 ଦିନ ଚାଲୁଥିଲା, ଏଇ ବର୍ଷ ସପ୍ତାହକୁ 3 ଦିନ ଚାଲିବ। ଏବଂ ବଡ଼ ବଡ଼ ମଣ୍ଡିରେ ଆମେ 1500 କୁଇଣ୍ଟାଲ ସିଲିଂ ରଖିଛୁ, ଛୋଟ ମଣ୍ଡିରେ 1000 କୁଇଣ୍ଟାଲ ସିଲିଂ ରଖିଛୁ।
ରସଗୋଲାର ଉତ୍ପତ୍ତି ସ୍ଥଳକୁ ନେଇ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ମଧ୍ୟରେ ଚାଲିଥିବା ବିବାଦରେ ନୂଆମୋଡ଼। ପଶ୍ଚିମବଙ୍ଗର ଖାଦ୍ୟ ପ୍ରକ୍ରିୟାକରଣ ମନ୍ତ୍ରୀ ଅବଦୁଲ ରଜାକ ମୋଲା କହିଛନ୍ତି, ରସଗୋଲାର ଉତ୍ପତ୍ତି ସ୍ଥଳ ହେଉଛି ପଶ୍ଚିମବଙ୍ଗ। ଯଦି ଓଡ଼ିଶା ଏହାକୁ ନିଜର ବୋଲି ଦାବି କରୁଛି, ତେବେ ଆମେ ଏହାକୁ ସହଜରେ ଛାଡ଼ିବୁ ନାହିଁ। ଦରକାର ପଡ଼ିଲେ ଆଇନର ଦ୍ୱାରସ୍ଥ ହେବୁ। ମାମଲାର ଫଇସଲା ନ ହେବା ପର୍ଯ୍ୟନ୍ତ ଆମେ ଏଥିରୁ ହଟିବୁ ନାହିଁ ବୋଲି ଗଣମାଧ୍ୟମକୁ କହିଛନ୍ତି ମୋଲା। ରସଗୋଲା ପଶ୍ଚିମବଙ୍ଗରେ ଉତ୍ପତ୍ତି ବୋଲି ସେଠାକାର ଗବେଷକମାନେ ଦାବି କରିଆସୁଛନ୍ତି। ଅନ୍ୟପକ୍ଷରେ ଏହି ସ୍ୱାଦିଷ୍ଟ ମିଷ୍ଟାନ୍ନ ପ୍ରଥମେ ପୁରୀ ଶ୍ରୀମନ୍ଦିରରେ ଆରମ୍ଭ ହୋଇଥିଲା ବୋଲି ଓଡ଼ିଆ ଗବେଷକ କହୁଛନ୍ତି। ଅନୁଗୁଳ ବନ୍ତଳଠାରେ ଆଜିଠାରୁ ଆରମ୍ଭ ହୋଇଛି ଜିଲ୍ଲାସ୍ତରୀୟ ପ୍ରାଣୀଧନ ମେଳା। 2 ଦିନ ଧରି ଚାଲିବାକୁ ଥିବା ଏହି ମେଳାକୁ ଉଦ୍ଘାଟନ କରିଥିଲେ କୃଷିମନ୍ତ୍ରୀ ଦାମୋଦର ରାଉତ। କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରଶାସନର ଅଧିକାରୀଙ୍କ ସହ ଢେଙ୍କାନାଳ ସାଂସଦ ଏବଂ ଅନୁଗୁଳ ତାଳଚେର ବିଧାୟକ ଯୋଗ ଦେଇଥିଲେ। ଚାଷ ମାଧ୍ୟମରେ କୃଷକର ଆର୍ଥିକ ସ୍ଥିତି କିପରି ବୃଦ୍ଧି ହୋଇପାରିବ, ଏଥିପ୍ରତି ଗୁରୁତ୍ୱ ଆରୋପ କରିଥିଲେ କୃଷିମନ୍ତ୍ରୀ। ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ମନ୍ତବ୍ୟ ରଖିବା ସହ ଧାନ ଫସଲ କ୍ଷତି ହେଲେ ଜମିରେ ନିଆଁ ନ ଲଗାଇବାକୁ ପରାମର୍ଶ ଦେଇଥିଲେ କୃଷିମନ୍ତ୍ରୀ। ବିବାହର ପ୍ରଲୋଭନ ଦେଖାଇ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ଏହି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ବ୍ଲକରେ। ଅଭିଯୁକ୍ତ ଯୋଗେଶ ମହାକୁଡ଼କୁ ପୋଲିସ ଗିରଫ କରିଛି। ଯୋଗେଶ ନାବାଳିକାଙ୍କୁ ବିବାହର ପ୍ରଲୋଭନ ଦେଖାଇ ବହୁଦିନ ଧରି ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗ ହୋଇଛି। ନାବାଳିକାଙ୍କ ବାପା ଏନେଇ ଥାନାରେ ଏତଲା ଦେବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ଗୋଟେ ମାଇନର ଝିଅ ତା ପ୍ରତି ଦୁଷ୍କର୍ମ ହୋଇଥିବାର ଗୋଟେ ଅଭିଯୋଗ ହୋଇଥିଲା। ଏ ଅଭିଯୋଗ ଆସିଲା ପରେ ଆମେ ଗୋଟେ କେସ୍ ରୁଜୁ କରିଛୁ ଆଉ ଭିକ୍ଟିମକୁ ଡାକ୍ତରୀ ମାଇନା ପାଇଁ ପଠେଇଛୁ। ସେଥିରେ ଯିଏ ଅଭିଯୁକ୍ତ ସେ ଆସାମୀକୁ ମଧ୍ୟ ଗିରଫ କରିଛୁ। ଆଉ ଉଭୟଙ୍କୁ ଡାକ୍ତରୀ ମାଇନା ପଠା ହେଲା ପରେ ତା କେସ୍ ତଦନ୍ତ ଚାଲି ରହିଛି।
ଆସନ୍ତାକାଲି ଭୁବନେଶ୍ୱର ଆସୁଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଭେଙ୍କୟାଙ୍କ ଓଡ଼ିଶା ଗସ୍ତ ପୂର୍ବରୁ କମିଶନରେଟ୍ ପୋଲିସ ଆଜି କାର୍କେଡ୍ ରିହର୍ସାଲ କରିଛି। ଭୁବନେଶ୍ୱର ଏୟାରପୋର୍ଟରୁ ଗଭର୍ଣ୍ଣର ହାଉସ୍ ଏବଂ ସେଠାରୁ କିଟ୍ ପର୍ଯ୍ୟନ୍ତ କାର୍କେଡ୍ ରିହର୍ସାଲ କରାଯାଇଥିଲା। ଆସନ୍ତାକାଲି ଉପରାଷ୍ଟ୍ରପତି ଭୁବନେଶ୍ୱର ଆସିବେ। ସେଠାରୁ ସେ ସିଧା ରାଜଭବନକୁ ଯାଇ ରାତ୍ରିଯାପନ କରିବେ। ତା ପରଦିନ କିଟ୍ କାର୍ଯ୍ୟକ୍ରମରେ ଯୋଗଦେବେ। ଏହି କାର୍ଯ୍ୟକ୍ରମର ସମାପନ ପରେ ଉପରାଷ୍ଟ୍ରପତି ସ୍ୱତନ୍ତ୍ର ବିମାନ ଯୋଗେ ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମୋଟ 19 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲା ବସ୍ତା ତହସିଲ କାର୍ଯ୍ୟାଳୟ ଘେରାଉ। ଭୂମିହୀନଙ୍କୁ ଘରଡିହ ପଟ୍ଟା ପ୍ରଦାନ ସହ 4 ଦଫା ଦାବିରେ ତହସିଲ କାର୍ଯ୍ୟାଳୟକୁ ଘେରାଉ କରିଛି ଜଳେଶ୍ୱର ବିକାଶ ମଞ୍ଚ। ବିକାଶ ମଞ୍ଚ ସଭାପତି ସୁଦର୍ଶନ ଦାସଙ୍କ ନେତୃତ୍ୱରେ ଗାନ୍ଧୀ ଛକଠାରୁ ତହସିଲ ପର୍ଯ୍ୟନ୍ତ ଏକ ବିରାଟ ଶୋଭାଯାତ୍ରା ଆସିଥିଲେ। ଏହି ଶୋଭାଯାତ୍ରାରେ ବିଭିନ୍ନ ପଞ୍ଚାୟତର ଲୋକ ଯୋଗ ଦେଇଥିଲେ।
ଯେଉଁମାନଙ୍କର ଘର ଡିହ ନାହିଁ, ସେଇମାନେ ଆଜି ବସ୍ତା ତହସିଲ ଅଫିସକୁ ଆସିଛନ୍ତି। ଘର ଡିହ ସେମାନଙ୍କର ନଥିବା ଯୋଗୁଁ ସେମାନେ କୌଣସି ସରକାରୀ ସାହାଯ୍ୟ ପାଇପାରୁନାହାନ୍ତି। ଏ ଦାବି ଯଦି ମାସେ ଭିତରେ ପୂରଣ ନ ହୁଏ, ଭୂମିହୀନମାନଙ୍କୁ ଯଦି ଜମି ପଟ୍ଟା ନ ମିଳେ, ତେବେ ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ତହସିଲ ଅଫିସ ଭିତରେ ଧାରଣା ଦେବୁ।
ସୁନ୍ଦରଗଡ଼ ସରକାରୀ ମହାବିଦ୍ୟାଳୟରେ ହଷ୍ଟେଲଗୁଡ଼ିକରେ ପାଣି ଆସୁନଥିବା ଅଭିଯୋଗ ହୋଇଛି। ହଷ୍ଟେଲର ପାଣି ଆସୁନଥିବାରୁ ଛାତ୍ରଛାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ସେପଟେ ଏନେଇ ହଷ୍ଟେଲ ଅନ୍ତେବାସୀମାନେ ପିଏଚ୍ଡି ଅଫିସ ଘେରାଉ କରିଥିଲେ। ଏ ସମ୍ପର୍କରେ ପିଏଚ୍ଡି ଏସ୍ଡିଓଙ୍କଠାରୁ ପ୍ରତିଶ୍ରୁତି ପାଇବା ପରେ ଆନ୍ଦୋଳନ ବନ୍ଦ ହୋଇଥିଲା।
ମାନେ ବହୁତ ମାନେ ୱାଟର ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ସେଇଟା ଅଲରେଡ଼ି ମ୍ୟାମ୍କୁ କମ୍ପ୍ଲେନ୍ କରାଯାଇଛି ଆଉ ମ୍ୟାମ୍ ଅଲରେଡ଼ି ଆସିକି ଏଠି ଆମର କମ୍ପ୍ଲେନ୍ ଦେଇଛନ୍ତି। ଫିର୍ ବି ମାନେ ଫିକେଲ୍ ମାଇଣ୍ଡେଡ଼, ଯେଉଁଥିପାଇଁ କି ଏମାନେ କୌଣସି ମାନେ ଷ୍ଟେପ୍ସ ନେଇନାହାନ୍ତି। ମାନେ ରାତି 10ରୁ ଖାଇସାରିଲେ ଡିନର, ଆଫ୍ଟର ଡିନର 10ଟା ବେଳୁ ମାନେ ପାଣିଟା ବନ୍ଦ ରହୁଛି ଆଉ ମର୍ଣ୍ଣିଂ 7ଟା ବେଳକୁ ହିଁ ଆସୁଛି। ତ ସେଇ ଭିତରେ ପିଲାମାନେ କ'ଣ କରିବେ, ଟ୍ରେ କେମିତି ଧୋଇବେ, ଆଉ ଯାହା ବି ନିଜର କାମ ଯାହା ମର୍ଣ୍ଣିଂରୁ ଅଛି ଯାହା ତାକୁ ସବୁ କେମିତି ସବୁ ସେଟଅପ୍।
କୌଣସି ମୋତେ କମ୍ୟୁନିକେଟ୍ ହେଇନଥିଲା, ତ ଆମ ଅଫିସ୍ ବି କମ୍ୟୁନିକେଟ୍ ହେଇନଥିଲା। ତ ତାର ପ୍ରୋବ୍ଲେମଟା ବି ଆଜି ବି ତା ପ୍ରୋବ୍ଲେମଟାର ଯେଉଁ ଡିଫେକ୍ଟ ଅଛି ସେ ଲାଇନ୍ରେ, ତାକୁ ବି ମୁଁ ଟ୍ରେସ୍ କରିସାରିଲିଣି। ତାକୁ ସମାଧାନ କରି ତା କାଲି ସୁଦ୍ଧା ସମାଧାନ ଆଜି ହେଇଯିବ।
10 ଦଫା ଦାବିରେ ସୁନ୍ଦରଗଡ଼ ଜଳ ବିଭାଜିକା ମିଶନ ଠିକା କର୍ମଚାରୀ ସଂଘ ପକ୍ଷରୁ ଆନ୍ଦୋଳନ। ଜଳ ବିଭାଜିକା ମିଶନର ସମସ୍ତ ଠିକା କର୍ମଚାରୀମାନଙ୍କୁ ସ୍ଥାୟୀ ଥଇଥାନ, ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାରେ କାମ ପ୍ରଦାନ, ଯୋଗ୍ୟତା ଭିତ୍ତିରେ ସରକାରଙ୍କର ଗ୍ରାମାଞ୍ଚଳ ବିକାଶ ଯୋଜନାଗୁଡ଼ିକରେ ଠିକା କର୍ମଚାରୀଙ୍କୁ ଥଇଥାନ, ଠିକା କର୍ମଚାରୀଙ୍କ ଛଟେଇ ବନ୍ଦ ସହିତ ବୌଦ୍ଧ ଜିଲ୍ଲାରେ ଛଟେଇ କରାଯାଇଥିବା କର୍ମଚାରୀଙ୍କୁ ପୁନଃ ଥଇଥାନ ଆଦି ଦାବି କରିଛନ୍ତି ଆନ୍ଦୋଳନକାରୀମାନେ।
ସରକାର ଯଦି ସେଟା ଚାହୁଁଛନ୍ତି ରୁରାଲ ଡେଭଲପମେଣ୍ଟ ନ ହଉ, ତାହେଲେ ବନ୍ଦ କରନ୍ତୁ ସ୍କିମ୍, ବନ୍ଦ କରନ୍ତୁ ଟ୍ୟାଲେଣ୍ଟେଡ୍ ପିଲାମାନଙ୍କୁ ରିକ୍ରୁଟ୍ କରିବା, ଛଟେଇ କରନ୍ତୁ, ତାଙ୍କର ଇଚ୍ଛା। ଆଉ ଯେଉଁ ମାନେ ପିଲାଙ୍କର ଦେଖନ୍ତୁ ଯେ ହାଇଲି କ୍ୱାଲିଫାଏଡ୍ ପିଲା ଅଛୁ ବହୁତ, ସମସ୍ତଙ୍କର ଏଜ୍ ହେଇଗଲାଣି। ଏଜ୍ ସରିଗଲା ପରେ ଯଦି ସ୍କିମ୍ ସରିଯିବ, ତାଙ୍କୁ ତଡ଼ି ଦିଆଯିବ ହେଲେ ସେମାନେ କୁଆଡ଼େ ଯିବେ, କେଉଁ ଜିନିଷରେ ଆପ୍ଲାଏ କରିବେ, ଆଉ କେମିତି ନିଜର ଜୀବିକା ଜୀବନ ତ ବଞ୍ଚେଇ ପାରିବେନି ନା।
ଦୀର୍ଘ ବର୍ଷ ହେଲାଣି ଏହି ଜଳ ବିଭାଜିକା ମିଶନରେ ଆମର ଉଚ୍ଚଶିକ୍ଷିତ ବନ୍ଧୁମାନେ କାର୍ଯ୍ୟ କରି ଶେଷରେ ସ୍କିମ୍ ଚେଞ୍ଜ ହେଲା ପରେ ଛଟେଇ ହେଉଛନ୍ତି। ତାହାର ବିରୋଧରେ ଆଜି ଏହି କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛୁ। ଯୋଜନା ମାନେ ଯେଉଁ ଗ୍ରାମାଞ୍ଚଳର ଡେଭଲପମେଣ୍ଟ ଲାଗି ଆସୁଛି, ସେଇ ଯୋଜନାରେ ଡାଇରେକ୍ଟ ତାଙ୍କୁ ନିଯୁକ୍ତି ବା ଥଇଥାନ କରାଯିବ, ସେଥିପାଇଁ ଆଜି ଏହି ଆନ୍ଦୋଳନ।
ସାରା ରାଜ୍ୟରେ ପରିଭ୍ରମଣ କରିବା ପରେ ରାଜଧାନୀ ଭୁବନେଶ୍ୱରରେ ପହଞ୍ଚିଛି ଗୋପବନ୍ଧୁ ଜ୍ୟୋତି ରଥ। ସକାଳ 9ଟା ସମୟରେ ରମାଦେବୀ ବିଶ୍ୱବିଦ୍ୟାଳୟରେ ପହଞ୍ଚିବା ପରେ ସ୍ୱାଗତ କରିଥିଲେ ଛାତ୍ରଛାତ୍ରୀ। ରମାଦେବୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ପହଞ୍ଚିଥିଲା ଜ୍ୟୋତି। ସେଠାରେ ବିଶ୍ୱବିଦ୍ୟାଳୟ ସ୍ଥିତ ସ୍କୁଲ ଏବଂ ବିଶ୍ୱବିଦ୍ୟାଳୟର କୁଳପତିଙ୍କ ସହିତ ଛାତ୍ରଛାତ୍ରୀ ସ୍ୱାଗତ କରିଥିଲେ। ଝୋଟି ପକାଇ ଜ୍ୟୋତିରଥ ଉପରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସେଭଳି ରାଜଧାନୀରେ ମୋଟ 45 ସ୍ଥାନରେ ଜ୍ୟୋତିରଥକୁ ସମ୍ବର୍ଦ୍ଧିତ କରାଯାଇଥିଲା।
ମହାମନୀଷୀ, ସେମାନଙ୍କର ଆଦର୍ଶ, ସେମାନଙ୍କର ଜୀବନୀ, ସେମାନଙ୍କର ନୀତି ଲୋକମାନଙ୍କ ଭିତରେ ପ୍ରଚାର ହେବା ଦରକାର ଏବଂ ଛାତ୍ରଛାତ୍ରୀ, ଯୁବଗୋଷ୍ଠୀ ବିଶେଷ ଭାବେ ସେ ବିଷୟରେ ଯଦି ଅବଗତ ହେବେ, ତାହେଲେ ହିଁ ଆମେ ସମାଜକୁ ସଠିକ ମାର୍ଗରେ ନେଇପାରିବା ବୋଲି ଆମେ ଭାବୁଛୁ ଏବଂ ସେଇଆ ହିଁ ହେଉଛି ଗୋପବନ୍ଧୁ ଜ୍ୟୋତିଯାତ୍ରାର ଉଦ୍ଦେଶ୍ୟ।
ରମାଦେବୀ ଜୁନିୟର କଲେଜ ଓ ରମାଦେବୀ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ଭିତରକୁ ଆସିକି ଜ୍ୟୋତି ପହଞ୍ଚିଛନ୍ତି। ଆମେ ଅଧ୍ୟାପକ ଅଧ୍ୟାପିକାମାନେ ତା ସହ ଆମର ସମସ୍ତ ଛାତ୍ରୀମାନେ ଅତ୍ୟନ୍ତ ଉତ୍ସାହିତ ଅଛନ୍ତି।
ସ୍କୁଲର ଆଉ ୟୁନିଭର୍ସିଟି ଡିପାର୍ଟମେଣ୍ଟର ଛାତ୍ରଛାତ୍ରୀମାନେ ଏକାଠି ହେଇକି କେତେ ଆନନ୍ଦର ସହିତ ଏ ଜ୍ୟୋତିଟାକୁ ସ୍ୱାଗତ କଲେ ଆଉ ଗ୍ରହଣ ବି କଲେ। ନିଜ ମନ ଭିତରେ ସେଟାକୁ ସ୍ଥାପନା କଲେ ଯେ ଜୀବନ ସାରା ଗୋପବନ୍ଧୁଙ୍କର ଆଦର୍ଶ, ଗୋପବନ୍ଧୁଙ୍କ ପ୍ରେରଣାରେ ଅନୁପ୍ରାଣିତ ହୋଇ କେମିତି ସେମାନେ ଜୀବନଟାକୁ ନିର୍ବାହ।
ସୁବର୍ଣ୍ଣପୁର ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ଏକ ଆଇନ ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। ସୁବର୍ଣ୍ଣପୁର ସହରର ମହାରାଜା ହାଇସ୍କୁଲ ପରିସରରୁ ଆରମ୍ଭ ହୋଇଥିବା ଏହି ରାଲିକୁ ଜିଲ୍ଲା ଜଜ୍ ସୁରେନ୍ଦ୍ର କୁମାର ପାଣି ଉଦ୍ଘାଟନ କରିଥିଲେ। ବିଶେଷ କରି ନାରୀ ନିର୍ଯାତନା, ଘରୋଇ ହିଂସା ପରି ଆଇନର ବିଭିନ୍ନ ଦିଗ ଉପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଜନସଚେତନତା ସୃଷ୍ଟି ହୋଇଥିଲା। ଚାଷୀମାନଙ୍କ ପାଇଁ ସରକାର ଯେତେ ପ୍ୟାକେଜ ଘୋଷଣା କଲେ ମଧ୍ୟ ଚାଷୀ ସମସ୍ୟାର ସୁଧୁରିବା ନାଁ ଧରୁନାହିଁ। ମଣ୍ଡି ବ୍ୟବସ୍ଥାଠାରୁ ଆରମ୍ଭ କରି ଜଳ ସଚେତନ ପର୍ଯ୍ୟନ୍ତ କୌଣସିରେ ଚାଷୀ ଉପକୃତ ହେଉନଥିବାରୁ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛନ୍ତି। ଏଭଳି 11 ଦଫା ଦାବି ନେଇ ଭାରତ କିଷାନ ସଂଘ ଆଠଗଡ଼ ଶାଖା ପକ୍ଷରୁ ଏକ କୃଷକ ସମାବେଶ ସହିତ ଆଠଗଡ଼ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଜେପିରେ ମିଶିଲେ ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକ ଚେୟାରମ୍ୟାନ୍ ତଥା ବିଜେଡିର ପୂର୍ବତନ ଜିଲ୍ଲା ସମ୍ପାଦକ ଅଶୋକ ଦୋରା। ଆଜି ଗୁଡ଼ଭେଲାର ଆୟୋଜିତ ବିଜେପି ମିଶ୍ରଣ ପର୍ବରେ ସେ ଦଳରେ ସାମିଲ ହୋଇଛନ୍ତି। ବିଜେପି ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂଦେଓଙ୍କ ଉପସ୍ଥିତିରେ ଦୋରାଙ୍କ ସହ 9 ଜଣ ସମିତି ସଭ୍ୟ ଏବଂ 8 ଜଣ ସରପଞ୍ଚ ବିଜେପିରେ ଯୋଗ ଦେଇଛନ୍ତି।
ବଲାଙ୍ଗୀରକେ ଯେଉଁ ଦିନ ଆସିଥିଲେ ତା ପୂର୍ବ ଦିନ ଇସ୍ତଫା ଦେଇକରି ଭାରତୀୟ ଜନତା ପାର୍ଟିରେ ଆଜି ସେ ସବୁ ସରପଞ୍ଚ ସମିତି ସଭ୍ୟ ଗୁଡ଼ବେଲା ବ୍ଲକର ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍। ଏ ମିଶ୍ରଣ ପର୍ବରେ ଆମେ ତାଙ୍କୁ ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟିରେ ସ୍ୱାଗତ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଜାତୀୟ ଆଇନ ଦିବସ ପାଳିତ ହୋଇଯାଇଛି। ଲିଗାଲ ଆଇନ ସଚେତନତା ସେବା ତରଫରୁ ସାରଙ୍ଗଧର ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ହାତରେ ପ୍ଲାକାର୍ଡ ଧରାଇ କାମାକ୍ଷାନଗର ବଜାର ପରିକ୍ରମା କରିଥିଲେ। ଫୁଲବାଣୀସ୍ଥିତ ମଜୁରୀବିଡ଼ା ଗାଁ ନିକଟ ପଟ୍ଟାବାଲି ସାହିରେ ପୌରପାଳିକା ପକ୍ଷରୁ ମଇଳା ଆବର୍ଜନା ପକାଇବା ପାଇଁ କରାଯାଇଥିବା ଡମ୍ପିଂ ୱାର୍ଡକୁ ତୁଡ଼ିପାଚୁ ପଞ୍ଚାୟତବାସୀ ବିରୋଧ କରିଛନ୍ତି। ତେଣୁ ପଞ୍ଚାୟତବାସୀ 4 ଦଫା ଦାବିରେ ପଟାବାଲି ସାହି ନିକଟ ଦେଇ ଯାଇଥିବା ଫୁଲବାଣୀ ଗୁଛାପଡ଼ା ରାସ୍ତାକୁ ଅବରୋଧ କରିଥିଲେ। ନଦୀରେ ମଇଳା ଆବର୍ଜନା ମିଶି ନଦୀ ପାଣି ପ୍ରଦୂଷିତ ହେଉଛି, ତେଣୁ ନଦୀ ପାଣି ବ୍ୟବହାର କରି ହେଉନଥିବା ଅଭିଯୋଗ ହୋଇଛି। ତେବେ ଘଟଣାସ୍ଥଳରେ ସଦର ଥାନା ଅଧିକାରୀ, କନ୍ଧମାଳ ଡିଏସ୍ପି ପହଞ୍ଚି ଲୋକଙ୍କ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା।
ଲୋକଙ୍କ ଯିବା ଆସିବା ପାଇଁ ବହୁତ ସମସ୍ୟା ସୃଷ୍ଟି ହେଉଛି। ସେଥିରେ ମଲା ଶବ ଗୁଡ଼ାକ ମଧ୍ୟ ଆଣିକି ପକାହେଉଛି, ଯାହାଫଳରେ କି ସେ ନଦୀର ସେ ଅଳିଆର ପାଣି ମଧ୍ୟ ଯାଇକି ନଦୀରେ ପଡ଼ୁଛି। ଯାହାଫଳରେ ଲୋକଙ୍କ ପାଣି ବ୍ୟବହାର କଲା ପରେ ଲୋକଙ୍କ ରୋଗଗ୍ରସ୍ତ ସୃଷ୍ଟି ହେଉଛି। ତେଣୁ ଆମେ ବାରମ୍ବାର ଦାବି ଉପସ୍ଥାପନ କଲା ପରେ ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ନ ନେବା ଯୋଗୁଁ ଆମେ ଆଜି ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଇଛୁ।
ମାନେ ଡମ୍ପିଂ ୟାର୍ଡ଼କୁ ବିରୋଧ କରିକିରି ଯେଉଁ ପଟାବାଲି ସାହିରେ ଅଛି ତାକୁ ବିରୋଧ କରିକି ରାସ୍ତାରୋକ କରିବା ନିଷ୍ପତ୍ତି ନେଇଛନ୍ତି। ଆମେ ତାଙ୍କୁ ବୁଝାସୁଝା କରୁଛୁ ଏବଂ ପ୍ରଶାସନ ସହିତ ବି ଆମେ କଥାବାର୍ତ୍ତା ହେଉଛୁ। ଏଇମାନଙ୍କର ସମସ୍ୟାର ସମାଧାନ କେମିତି ଜଲ୍ଦି ହେବ ସେ ବିଷୟରେ ଆମେ ଗୋଟେ ଯେମିତି ଠୋସ୍ ନିଷ୍ପତ୍ତି ହେବ ସେ ଉପରେ ଆମେ ଚେଷ୍ଟା ଚାଲିଛି।
ଶ୍ରୀକ୍ଷେତ୍ର ପରିକ୍ରମା ସମୟରେ ପଙ୍କ ଦଳଦଳ ରାସ୍ତାକୁ ନେଇ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ମାର୍ଗଶିର ମାସ ପଞ୍ଚମ ଦିନରେ ଶ୍ରୀକ୍ଷେତ୍ର ପରିକ୍ରମା କଲେ କୋଟି ପୁଣ୍ୟ ମିଳିବା ବିଶ୍ୱାସରେ ଶ୍ରୀମନ୍ଦିର ପରିକ୍ରମା କରିଥିଲେ ସାଧୁ ସନ୍ଥଙ୍କ ସହିତ ଅନେକ ଶ୍ରଦ୍ଧାଳୁ। ସିଂହଦ୍ୱାରରୁ ପରିକ୍ରମା ଆରମ୍ଭ କରି ପଞ୍ଚତୀର୍ଥରେ ଶ୍ୱେତଗଙ୍ଗା, ମାର୍କଣ୍ଡେୟ ପୁଷ୍କରିଣୀ, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ, ମହୋଦଧିରେ ଜଳସେଚନ କରିବା ସହ ପଞ୍ଚ ମହାଦେବ, ଶ୍ରୀଲୋକନାଥ, କପାଳ ମୋଚନ, ମାର୍କଣ୍ଡେୟ, ଜମ୍ବେଶ୍ୱର, ନୀଳକଣ୍ଠ ମହାଦେବଙ୍କ ଦର୍ଶନ କରିବା ସହ ସିଦ୍ଧ ମହାବୀରଙ୍କ ନାଗାବେଶ ଦର୍ଶନ କରିଥିଲେ। ହେଲେ ପଙ୍କ ରାସ୍ତାରେ ଚାଲି ଚାଲି ପରିକ୍ରମା କରିଥିବାରୁ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ତେବେ ଯେଉଁ ରାସ୍ତା ଦେଇ ଶ୍ରୀକ୍ଷେତ୍ର ପରିକ୍ରମା କରାଯାଇଥାଏ, ସେହି ରାସ୍ତାର ମ୍ୟାପିଂ କରାଯାଇ ରାସ୍ତା କରିବାକୁ ଦାବି କରିଛନ୍ତି ଶ୍ରଦ୍ଧାଳୁ। ସେପଟେ ଆଇକନ୍ ସିଟି ଯୋଜନାରେ ହେରିଟେଜ୍ କରିଡର ରାସ୍ତା କରାଯିବ ଏବଂ ସେଥିରେ ଶ୍ରୀକ୍ଷେତ୍ର ପରିକ୍ରମା ସାମିଲ ରହିଛି ବୋଲି ପୁରୀ ପୌରସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି।
ଏମିତି ଆଗରୁ ବି ନଥିଲା। ଆମେ ଫାଷ୍ଟ ବର୍ଷ ଆସିଥିଲୁ ତ ଟିକେ ଟିକେ ପଙ୍କ ଥିଲା। ତା ନେକ୍ସଟ ବର୍ଷ ଯେଉଁ ଏ ବର୍ଷ ଗଲା ବର୍ଷ ଯେଉଁ ତ ଭଲ ଶୁଖିଲା ଥିଲା, କିନ୍ତୁ ଏ ବର୍ଷ ବହୁତ ଅସୁବିଧା ଯେ କି ଆସି ବି ହଉନି। ଜିଲ୍ଲା ପ୍ରଶାସନ, ପୁରୀରେ ଆମର ଯେଉଁ ଅଛନ୍ତି ମହେଶ୍ୱର ମହାନ୍ତି, ତାଙ୍କୁ ବି ମୋ ତରଫରୁ ବହୁତ ରିକ୍ୱେଷ୍ଟ, ଯାତ୍ରୀ ପାଇଁ କିମ୍ବା ଭକ୍ତ ପାଇଁ କିଛି ନା କିଛି ଗୋଟେ ମାନେ ଜରୁରୀକାଳୀନ ବ୍ୟବସ୍ଥା କରାଯାଉ।
କାର୍ତ୍ତିକ ମାସ ନ କରିପାରନ୍ତି କି ପଞ୍ଚୁକ ନ କରିପାରନ୍ତି, ଆଜି ଗୋଟେ ଦିନ ପୁରୀ କ୍ଷେତ୍ର ବା ଶଙ୍ଖ କ୍ଷେତ୍ରକୁ ପରିକ୍ରମା କରାଯାଏ। ତେଣୁ ଏହାକୁ ଶ୍ରୀକ୍ଷେତ୍ର ପରିକ୍ରମା କୁହାଯାଏ। ଲୋକନାଥ ମନ୍ଦିର ଠାରୁ ବେଲେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଏହି ପରିକ୍ରମାର ଦୈର୍ଘ୍ୟ। ଏହି ଶ୍ରୀକ୍ଷେତ୍ର ପରିକ୍ରମା ପାଇଁ ପୁରୀ ପ୍ରଶାସନ ତରଫରୁ ସେମିତି କୌଣସି ପ୍ରକାର ସୁବିଧା ସାହାଯ୍ୟ କରାଯାଇନି। ରାସ୍ତାଘାଟରେ ବିଭିନ୍ନ ପ୍ରକାର ବିପର୍ଯ୍ୟୟ ରହିଛି। ଲୋକ ଯିବା ଆସିବା କରିବା ପାଇଁ ବହୁତ ପ୍ରକାର ଅସୁବିଧା ହେଉଛନ୍ତି।
ନବକଳେବର ପରେ ବହୁତ ରାସ୍ତାର ଉନ୍ନତି କରାଯାଇଛି। ପ୍ରଶାସନ ବହୁତ ରାସ୍ତାକୁ ମରାମତି କରିଛି ଏବଂ ନୂଆ ରାସ୍ତା ବି ତିଆରି କରିଛି। ବିଭିନ୍ନ ଜାଗା ଯେଉଁଠି ଆମ ଧାର୍ମିକ ଭାବନା ଅଛି ଯେ ସେ ଜାଗାରେ ଆମର ଯେଉଁ ତୀର୍ଥଯାତ୍ରୀମାନେ ଯିବେ ଏବଂ ତାଙ୍କର ଦର୍ଶନ କରିବେ। ବିଭିନ୍ନ ପ୍ରକାର ସ୍କିମ୍ ଏବେ ସବୁ ଅଛି। ଆଇକନିକ୍ ସିଟିର ସ୍କିମ୍ରେ ରାସ୍ତା ଆମେ ତିଆରି କରୁଛୁ, ରିପେୟାର କରୁଛୁ।
ଭୁବନେଶ୍ୱର କ୍ଲବ ଟେନିସ୍ କମ୍ପ୍ଲେକ୍ସଠାରେ ଆଜିଠାରୁ ଆରମ୍ଭ ହୋଇଛି ଓଡ଼ିଶା ଓପନ୍ ଟେନିସ୍ ଟୁର୍ଣ୍ଣାମେଣ୍ଟ। ଦୁଇଟି ହାର୍ଡକୋର୍ଟ ଏବଂ ଦୁଇଟି କ୍ଲେ କୋର୍ଟରେ ମୋଟ 6ଟି ଇଭେଣ୍ଟରେ ପ୍ରତିଯୋଗିତା ହେଉଛି। ପ୍ରାୟ 250 ପ୍ରତିଯୋଗୀ ଏଥିରେ ଭାଗ ନେଇଛନ୍ତି। 1 ଲକ୍ଷ ଟଙ୍କା ପୁରସ୍କାର ରାଶି ରହିଛି। ଓଡ଼ିଶା ଟେନିସ୍ ଆସୋସିଏସନ୍ ଏହି ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିଛି। ଭୁବନେଶ୍ୱର ବାପୁଜୀ ନଗରଠାରେ ଭେନବିକ୍ ଜିଏସ୍ଟି ସୁବିଧା କେନ୍ଦ୍ରର ଉଦ୍ଘାଟନ ହୋଇଛି। ଏହାକୁ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଉଦ୍ଘାଟନ କରିଛନ୍ତି। ଆଜି ରାଜ୍ୟରେ 150ଟି ଜିଏସ୍ଟି କେନ୍ଦ୍ର ଖୋଲାଯାଇଛି। ଆଗାମୀ ଦିନରେ ରାଜ୍ୟରେ ମୋଟ 900ଟି ଜିଏସ୍ଟି କେନ୍ଦ୍ର ଖୋଲାଯିବାକୁ ଭେନବିକ୍ ଟେକ୍ ସଲ୍ୟୁସନ ନାମକ କମ୍ପାନୀ ଲକ୍ଷ୍ୟ ରଖିଛି। ଏହି କେନ୍ଦ୍ରରେ ଜିଏସ୍ଟି ସମ୍ପର୍କରେ ବୁଝିବା ସହ ନୂଆ ଜିଏସ୍ଟି ଆକାଉଣ୍ଟ ଖୋଲାଯାଇପାରିବ ଏବଂ ଜିଏସ୍ଟି ଫାଇଲ୍ କରାଯାଇପାରିବ ବୋଲି ସୂଚନା ମିଳିଛି।
ଏତାର ଦ୍ୱାରା ଛୋଟ ଏବଂ ମିଡ଼ିୟମ୍ ଯେଉଁ ଏଣ୍ଟରପ୍ରିନର୍ସ ଅଛନ୍ତି, ବ୍ୟବସାୟୀ, ତାଙ୍କୁ ଲାଭ ହେବ। ସେମାନେ ତାଙ୍କର ଯେଉଁ ବିଭିନ୍ନ ଡକୁମେଣ୍ଟକୁ ଅପଲୋଡ଼ କରିବା ପାଇଁ ବିଭିନ୍ନ ସମୟରେ ସେମାନେ ଟାଇମ୍ ପାଉନାହାନ୍ତି। ଏଟାକୁ ଅଳ୍ପ ପଇସାରେ 300 ଟଙ୍କା ପାର ମାନେ ଇଏରେ ନେବେ, ସେ ରେଟ୍ରେ ମୁଁ ଭାବୁଛି ଏଇଟା ସବୁଠୁ ଚିପେଷ୍ଟ ହେବ ଏବଂ ତାଙ୍କୁ ଲାଭ ହେବ।
କଟକ ବାଲିଯାତ୍ରାର ଆଜି ଷଷ୍ଠ ଦିନରେ ବିଭିନ୍ନ ଖାଦ୍ୟ ଷ୍ଟଲରୁ ପ୍ରାୟ 4 କ୍ୱିଣ୍ଟାଲରୁ ଅଧିକ ବାସି ଖାଦ୍ୟ ଜବତ ପରେ ନଷ୍ଟ କରିଦିଆଯାଇଛି। ଆଜି ସକାଳୁ ସକାଳୁ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ ବିଭିନ୍ନ ଖାଦ୍ୟ ଷ୍ଟଲ ଉପରେ ଅଚାନକ ଚଢ଼ାଉ କରାଯାଇଥିଲା। ଖାଦ୍ୟରେ ବ୍ୟବହୃତ କୃତ୍ରିମ ରଙ୍ଗ, ବାରମ୍ବାର ବ୍ୟବହୃତ ତେଲ, ବାସି ଖାଦ୍ୟ ଆଦି ଜବତ କରାଯାଇଛି। ଏଥିସହ ବାସି ଖାଦ୍ୟ ନ ବିକିବାକୁ ବ୍ୟବସାୟୀଙ୍କୁ ସିଏମ୍ସି କର୍ତ୍ତୃପକ୍ଷ ଅବଗତ କରାଇଛନ୍ତି।
ନାଇଁ, ଆମର ଆକ୍ଚୁଆଲି ପ୍ରତିଦିନ ମର୍ଣ୍ଣିଂରେ ଆମର ଦୁଇଟା ସ୍କ୍ୱାଡ଼ ହେଇଛନ୍ତି ତଳ ପଡ଼ିଆ ଉପର ପଡ଼ିଆରେ। ସେମାନେ ଯାଞ୍ଚ କରୁଛନ୍ତି, ଖାଦ୍ୟର ମାନ ଯାଞ୍ଚ କରୁଛନ୍ତି। ଯେଉଁଟା ପଏଜନ୍ ଅଛି ତାକୁ ନଷ୍ଟ କରୁଛନ୍ତି। ପାଖାପାଖି 5 ଦିନରେ ଆମେ 12 କୁଇଣ୍ଟାଲ ଆପ୍ରୋକ୍ସିମେଟଲି ବାସି ଖାଦ୍ୟ ନଷ୍ଟ କରୁଛୁ। ତ ଆଜି ଆମେ ବେଶୀ ନନଭେଜ୍ ଆଇଟମ୍, ମାନେ ଚିକେନ୍ ହଉ, ବିରିୟାନୀ ହଉ, ଏଇସବୁ ଜିନିଷ ଗୁଡ଼ାକ ଯେଉଁଟା ପଏଜନ୍ ହେଇଯାଏ ତାକୁ କରୁଛୁ। ଏବଂ ଯେଉଁଟା ଭଲ ଅଛି, ଯେମିତି ଆପଣ କିଛି ଡ୍ରାଏ ଆଇଟମ୍ କିଛି ଭଲ ଅଛି, ଆମେ ତାକୁ ନଷ୍ଟ କରୁନୁ, ତା ଉପରେ ଗୁରୁତ୍ୱ ଦେଉଛୁ।
ବୌଦ୍ଧ ଜିଲ୍ଲାପାଳ ମଧୁସୂଦନ ମିଶ୍ର ଜିଲ୍ଲାରେ ଚକଡ଼ା ରୋଗ ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବା ଚାଷ ଜମିଗୁଡ଼ିକ ପରିଦର୍ଶନ କରିଛନ୍ତି। ଜିଲ୍ଲାପାଳଙ୍କ ସହ ଜିଲ୍ଲା କୃଷି ଉପନିର୍ଦ୍ଦେଶକ ମନୋରଞ୍ଜନ ମଲ୍ଲିକ, ଜିଲ୍ଲା କୃଷି ଅଧିକାରୀ ଭବାନୀ ଶଙ୍କର ମହାପାତ୍ରଙ୍କ ସମେତ କୃଷି ବିଭାଗର ସମସ୍ତ ଅଧିକାରୀମାନେ କ୍ଷେତ ପରିଦର୍ଶନ କରିବା ସହ ରୋଗପୋକ କିପରି ନିରାକରଣ କରାଯାଇପାରିବ ସେ ନେଇ ଚାଷୀମାନଙ୍କୁ ପରାମର୍ଶ ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲା ସୋନପୋଲ ନିକଟ ଏକ ପାନ ଦୋକାନ ଭିତରୁ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ଜଣକ ହେଲେ ମହୁଲିଡିଆ ଗାଁର ସଞ୍ଜୀବ ମୁଖାର୍ଜୀ। ସଞ୍ଜୀବଙ୍କ ପରିବାର ଲୋକେ କହିବା ଅନୁଯାୟୀ କିଛିଦିନ ହେବ ସେ ମାନସିକ ଚାପରେ ରହୁଥିଲେ। ଏପରିକି ସେ ପରିବାର ଲୋକଙ୍କ ସହ ମଧ୍ୟ କଥାବାର୍ତ୍ତା ବି କରୁନଥିଲେ। ତେବେ ସଞ୍ଜୀବଙ୍କର ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ କସ୍ତିପଦା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ବାପା ଅରୁଣ କୁମାର ମୁଖାର୍ଜୀ ଆମ ଥାନା ରିପୋର୍ଟ କରିବା ପରେ ଆମର ଥାନାରେ ଗୋଟେ ଅପମୃତ୍ୟୁ କେସ୍ 37/17 ରେଜିଷ୍ଟ୍ରେସନ ହେଲା। ରେଜିଷ୍ଟ୍ରେସନ ଆମେ ଇନକ୍ୱାରି କଲୁ, ଜଣାପଡ଼ୁଛି ଯାହା କିଛି ମାନସିକ ଭାବେ କିଛି ଅସୁବିଧା ଥିଲା ତାର, ତେଣୁ ପୋଷ୍ଟମର୍ଟମ ପରେ ଜଣାପଡ଼ିବ।
ବାଲିଗୁଡ଼ା କଲ୍ୟାଣ ମଣ୍ଡପଠାରେ ଓଡ଼ିଶା ସାମ୍ବାଦିକ ସଂଘ କନ୍ଧମାଳ ଶାଖା ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକକୁ ବାଲିଗୁଡ଼ା ବିଜେଡି ବିଧାୟକ ରାଜୀବ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଗ୍ରାମାଞ୍ଚଳରେ ସାମ୍ବାଦିକତା କରୁଥିବା ସଂଘର ସାମ୍ବାଦିକମାନଙ୍କର ସାମାଜିକ ସୁରକ୍ଷା କିଭଳି କରାଯାଇପାରିବ ସେ ନେଇ ବିସ୍ତୃତ ଆଲୋଚନା କରାଯାଇଥିଲା। ଜଗନ୍ନାଥ ସଂସ୍କୃତି ସଂକୀର୍ତ୍ତନ ପରିଷଦ ପକ୍ଷରୁ ଢେଙ୍କାନାଳଠାରେ ଏକ ବିରାଟ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଏନେଇ ଏକ ବିରାଟ ରାଲିରେ ବହୁ ଶ୍ରଦ୍ଧାଳୁ ଯୋଗଦେଇ ଢେଙ୍କାନାଳ ସହରର ଅଳସୁଆ ହାଟଠାରୁ ଷ୍ଟାଡିୟମ ପର୍ଯ୍ୟନ୍ତ ସହର ପରିକ୍ରମା କରିଥିଲେ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟ ପରିସରରେ ରୋଗୀ କଲ୍ୟାଣ ସମିତିର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଚିକିତ୍ସାଳୟକୁ ଆସୁଥିବା ରୋଗୀଙ୍କ ସୁବିଧା ପାଇଁ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ଉପଜିଲ୍ଲାପାଳଙ୍କୁ ବିଭାଗୀୟ ଅଧିକାରୀମାନେ ଅବଗତ କରାଇଥିଲେ। ବିଶେଷକରି ରୋଗୀ କିପରି ରୋଗୀ କଲ୍ୟାଣ ସମିତି ମାଧ୍ୟମରେ କମ୍ ଦରରେ ଔଷଧ ପାଇପାରିବେ ସେ ନେଇ ଗୁରୁତ୍ୱ ଦିଆଯାଇଥିଲା। ଏବେ ସମୟ ଉତ୍କଳ ଏକ୍ସପ୍ରେସକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।